ରାଜ୍ୟରେ କରୋନାର ବିରାଟ ଲମ୍ଫ। ଦୈନିକ ସଂକ୍ରମଣ 10,000 ପାର। ଗତ 24 ଘଣ୍ଟାରେ 10,413 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପାଞ୍ଚ ଜିଲ୍ଲା ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ, ପୁରୀ ଓ ବରଗଡ଼ରୁ 46% ସଂକ୍ରମିତ ରହିଛନ୍ତି। ତେବେ ରାଜ୍ୟରେ ଆଉ 11 ଜଣଙ୍କ ଜୀବନ ନେଇଛି ଭାଇରସ। ଖୋର୍ଦ୍ଧାର ସ୍ଥିତି ସଙ୍ଗୀନ। ଖୋର୍ଦ୍ଧାରୁ ସର୍ବାଧିକ 1796 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 1100 ପଜିଟିଭ ରହିଛି। ତୃତୀୟରେ ରହିଛି କଟକ। ଆଜି କଟକରୁ 828 ନୂଆ କେସ୍ ରହିଛି। ପୁରୀରୁ 533, ବରଗଡ଼ରୁ 511, ଝାରସୁଗୁଡ଼ାରୁ 442 ଓ ସମ୍ବଲପୁରରୁ 426 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ନୂଆପଡ଼ାରୁ 418, ଅନୁଗୁଳରୁ 392, ନବରଙ୍ଗପୁରରୁ 378, କଳାହାଣ୍ଡିରୁ 376, ଯାଜପୁରରୁ 332 ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 4,54,607କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 67,086 ଥିବାବେଳେ ସୁସ୍ଥ ହୋଇଛନ୍ତି 3,85,414। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 2054ରେ ପହଞ୍ଚିଛି। ସବୁଠୁ ବଡ଼ କଥା ହେଉଛି, ଚିନ୍ତା ବଢ଼ାଉଛନ୍ତି ଖୋର୍ଦ୍ଧା ଓ ସୁନ୍ଦରଗଡ଼। ଏହି ଦୁଇ ଜିଲ୍ଲାରୁ 2896 ପଜିଟିଭ ବାହାରିଛନ୍ତି, ଯାହାକି ମୋଟ 18 ଜିଲ୍ଲାର ପଜିଟିଭ ସଂଖ୍ୟାଠାରୁ ଅଧିକ। 18 ଜିଲ୍ଲାରେ ମୋଟ ପଜିଟିଭ ଅଛନ୍ତି 2521, ଅର୍ଥାତ୍ ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଜିଲ୍ଲା 18 ଜିଲ୍ଲାର ପଜିଟିଭ ଠାରୁ ଅଧିକ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନରେ ରହୁଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ରହୁଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ 10,000 ଦୈନିକ ସଂକ୍ରମଣ ପାର କରିଛି ଏବଂ ଖୋର୍ଦ୍ଧା ସ୍ଥିତି କହିବା, ସୁନ୍ଦରଗଡ଼ କଥା କହିବା, ଇଏ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ପ୍ରକାରର ଟେନସନକୁ ବଢ଼ାଉଛି ଦିନକୁ ଦିନ। ଡକ୍ଟର କୋଟା।
ନିଶ୍ଚୟ ରୂପେ। ବର୍ତ୍ତମାନ ଦେଖନ୍ତୁ, ମାନେ ଏଇ ଯୋଉ ଦୁଇଟି ଜିଲ୍ଲା କଥା ଯଦି କହିବା, ସଂଖ୍ୟା ହୁ ହୁ କରି ବଢି ଚାଲିଛି ଏବଂ ଯେଉଁ ଜିଲ୍ଲାରେ ଅଧିକ ମାତ୍ରାରେ ସକ୍ରିୟ କେସ୍ ରହିଥାନ୍ତି, ସେଇଠି ଆହୁରି ଅଧିକ ସଂଖ୍ୟାରେ ବ୍ୟାପିବାର ସମ୍ଭାବନା ରହୁଛି। କାରଣ ସେତିକି ମାତ୍ରାରେ ଆମର ଲକ୍ଷଣ ବିହୀନ ଅବସ୍ଥାରେ ଥାଇପାରନ୍ତି, ସେତିକି ମାତ୍ରାରେ ମାଇଲ୍ଡ ଅବସ୍ଥାରେ ଥାଇପାରନ୍ତି, ଯୋଉମାନେ କି ଗୋଟେ ପୋଟେନ୍ସିଆଲ ସୋର୍ସ ଅଫ ସ୍ପ୍ରେଡ ହୋଇପାରନ୍ତି। ଏବଂ ଦ୍ୱିତୀୟ ଗୋଟେ କଥା କହିବାକୁ ଚାହିଁବି ଯେ ଏହି ଯୋଉ ବର୍ତ୍ତମାନ ଯୋଉ ନାଲି ଘଣ୍ଟିଟା ଆପଣ ଯୋଉ କହୁଛନ୍ତି, ସେଇଟା ବର୍ତ୍ତମାନ କେବଳ ଆପଣ ସେଇ ଦୁଇଟି ଜିଲ୍ଲା ପାଇଁ ସୀମିତ ରଖିପାରିବେ ନାହିଁ। କାରଣ ଆଗାମୀ ଦିନରେ ଏଇଟା ପାଖାପାଖି ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ ବ୍ୟାପି ଯାଇପାରେ, କାରଣ କିଛି ଏମିତି କିଛି କଟକଣା ନାହିଁ। ତେଣୁ ଆଗାମୀ ଦିନରେ ଆମକୁ ଏଭଳି ଗୋଟେ ପରିସ୍ଥିତି ପାଇଁ ମଧ୍ୟ ପ୍ରସ୍ତୁତ ହେବାକୁ ପଡିବ, ଯୋଉଥିରେ କି ପ୍ରତ୍ୟେକ ଜିଲ୍ଲାରେ ପ୍ରୋବାବଲି ଏଇଭଳି ସିଚୁଏସନଟା ଆସିପାରେ। କାରଣ ଯେତେବେଳେ ଆମର ଲକଡାଉନ ଅଥବା ସଟଡାଉନ ଥିଲା, ଆମେ ଏଇ ସିଚୁଏସନଟାକୁ ସେଇ କେବଳ ଜିଲ୍ଲାରେ ସୀମିତ ରଖିପାରୁଥିଲେ। କିନ୍ତୁ ବର୍ତ୍ତମାନ ତାହାର ଯେହେତୁ ପରିସ୍ଥିତି କିଛି ନାହିଁ, ତେଣୁ ସେଇଟା ପାଖାପାଖି ଅନ୍ୟ ଜିଲ୍ଲା, ତା ଛଡା କିଛି ଦିନରେ ଯୋଉ ସମଗ୍ର ଓଡିଶାକୁ ମଧ୍ୟ ନ ବ୍ୟାପିଯିବ, ସେଇଟା କେବେ ହେଲେ କହିହେବ ନାହିଁ। ତେଣୁ ମାନେ ସିଚୁଏସନ ତ ନିଶ୍ଚୟ ରୂପେ କଷ୍ଟକର ରହିଛି। ଏତିକି ଖାଲି ସରକାରଙ୍କୁ ଅନୁରୋଧ ରହିବ ଯେ ଆମର ମେଡିକାଲ ଇନଫ୍ରାଷ୍ଟ୍ରକ୍ଚରକୁ ରାମ୍ପ ଅପ୍ କରାଯାଉ ଏବଂ ଯୋଉ ଗତକାଲି ବି ଯୋଉ କେନ୍ଦ୍ର ସରକାର କିଛିଟା ଗାଇଡଲାଇନ ଦେଇଥିଲେ, କୋଉ ଏରିଆକୁ ଆପଣ କଣ୍ଟେନମେଣ୍ଟ କରିବେ, ଯୋଉ ପଜିଟିଭିଟି ରେଟ୍ ନେଇକରି, ଅକ୍ସିଜେନେଟେଡ ବେଡ୍ ଆଭେଲେବିଲିଟି ନେଇ, ସେଇଟାକୁ ଟିକେ ଯଥାଶୀଘ୍ର ଆମେ ଇମ୍ପ୍ଲିମେଣ୍ଟ କରିପାରିଲେ ଆଟଲିଷ୍ଟ ସରାଉଣ୍ଡିଂ ଏରିଆକୁ ସ୍ପ୍ରେଡ କରିପାରିବାନି। ଆମର ଫୋକସ ବି ରହିପାରିବ ଏଇ ଦୁଇଟି ଜିଲ୍ଲାକୁ ଆମେ କେମିତି ଅଧିକ ସ୍ୱାସ୍ଥ୍ୟ ସେବା ମଧ୍ୟ ଯୋଗାଇ ଦେଇପାରିବା।
ବିଲକୁଲ ଡକ୍ଟର କୋଟା, ଏଇ ଦୁଇଟି ଜିଲ୍ଲାକୁ କିପରି ସ୍ୱାସ୍ଥ୍ୟ ସେବା ଅଧିକ ଯୋଗାଇ ଦିଆଯିବ ତା ଉପରେ ନିହାତି ଭାବରେ ଫୋକସ୍ ରହିଛି, କାହିଁକିନା ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ ଜିଲ୍ଲା ଅନ୍ୟ 18 ଜିଲ୍ଲାଠାରୁ ପଜିଟିଭିଟି ସଂଖ୍ୟା ଅଧିକ ରହୁଛି ନିହାତି ମାତ୍ରାରେ, ଯାହାକି ରାଜ୍ୟ ସରକାରଙ୍କୁ ଟେନସନକୁ ବହୁ ମାତ୍ରାରେ ବଢ଼ାଇ ଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ଚିନ୍ମୟ, ବର୍ତ୍ତମାନ ଖୋର୍ଦ୍ଧାର ସ୍ଥିତି ସଙ୍ଗୀନ ହୋଇଛି ଏବଂ ଯେତେବେଳେ 1500 ପାର କରିଛି, 1700 ଉପରେ ଯେତେବେଳେ ପଜିଟିଭ ରହୁଛନ୍ତି, ନୂଆ ମାମଲା ରହୁଛି ସୁନ୍ଦର କେବଳ ଖୋର୍ଦ୍ଧା ଜିଲ୍ଲାରେ, ତ ନିହାତି ଭାବରେ ଇଏ ଗୋଟେ ପ୍ରକାରର ଟେନସନ ବଢ଼ିଛି। ଏବଂ ସେଇ ଆଧାରରେ ଯଦି ଆମେ ବିଗତ ଦିନମାନଙ୍କ କଥା କହିବା, ତେବେ ଭୁବନେଶ୍ୱରର ଯେହେତୁ ସଂଖ୍ୟା ଆସିନାହିଁ, ଅପେକ୍ଷା ତ ରହିଛି, ତଥାପି ବି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଅନୁମାନ ବି କରାଯାଉଛି। ଚିନ୍ମୟ।
ଦେଖନ୍ତୁ, ଯେଉଁଭଳି ଭାବରେ ସାରା ରାଜ୍ୟରେ ବର୍ତ୍ତମାନ ସାମଗ୍ରିକ ଭାବରେ ଆମେ ଯଦି ଦେଖିବା, ବର୍ତ୍ତମାନ ଦେଖିବା 10,000 ପାର ହୋଇଛି ଦୈନିକ ସଂକ୍ରମଣ। ତ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଚିନ୍ତା ଆସିବା ସ୍ୱାଭାବିକ କଥା, କାରଣ କିଛି ଜିଲ୍ଲା ରହୁଛି ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ପଜିଟିଭ ହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଯଦି କହିପାରିବା, ଖୋର୍ଦ୍ଧା ଜିଲ୍ଲା ବର୍ତ୍ତମାନ 30 ତାରିଖରେ ଯାହା ଅପଡେଟ୍ ଖବର ଆସିସାରିଛି, ଖୋର୍ଦ୍ଧା ଜିଲ୍ଲା 1796 ପଜିଟିଭ କେସ୍ ଆସିଛି। ସେଇ ତୁଳନାଗତ ଭାବରେ ଯଦି 29 ତାରିଖରେ ଆମେ ଦେଖିବା, 1408 ପଜିଟିଭ କେସ୍ ଥିଲା। ସେଇ ହିସାବରେ ସୁନ୍ଦରଗଡ଼ ଦେଖିବା, 30 ତାରିଖରେ 1100 ପଜିଟିଭ କେସ୍ ଆସିଥିଲା ବେଳେ 29 ତାରିଖରେ 745 ଏବଂ କଟକରେ ଯାହାକି ଯଦି ଦେଖିବା ବିଗତ ଦିନ ହିସାବରେ କଟକରେ ମଧ୍ୟ ଅଧିକରୁ ଅଧିକ ମାତ୍ରାରେ ପଜିଟିଭଙ୍କ ସଂଖ୍ୟା ବଢ଼ିଛି। 828 ପଜିଟିଭ କେସ୍ 30 ତାରିଖରେ ବାହାରିଛନ୍ତି। ସେହି ହିସାବରେ ତା ପୂର୍ବ ଦିନ ଯଦି ଦେଖିବା, 29 ତାରିଖରେ 570 ଏବଂ ପୁରୀରେ 30 ତାରିଖରେ 533 ଏବଂ 29 ତାରିଖରେ 514 ଏବଂ ବରଗଡ଼ରେ 511 30 ତାରିଖରେ ବାହାରିଥିଲା ଏବଂ 29 ତାରିଖରେ ଯଦି ଦେଖିବା 423 ପଜିଟିଭ କେସ୍ ବାହାରିଛି, ଯାହାକି ଅନୁମାନ କରାଯାଉଛି ଦିନକୁ ଦିନ ପଜିଟିଭ କେସ୍ ବଢ଼ିବାରେ ଲାଗିଛି। ଯଦି ଦୈନିକ ସଂକ୍ରମଣ କଥା ଆମେ କହିବା, ଦୈନିକ ସଂକ୍ରମଣ ଯଦି 19 ତାରିଖରେ ଆମେ ଦେଖିବା, ସାରା ରାଜ୍ୟରେ ଦୈନିକ ସଂକ୍ରମଣ 4761 ଥିଲା। ସେହି ହିସାବରେ 20 ତାରିଖରେ 4851 ଏବଂ 21 ତାରିଖରେ 6164 ଏବଂ 22 ତାରିଖରେ 6215 ଏବଂ 23 ତାରିଖରେ 6647, 24 ତାରିଖରେ 6116, 25 ତାରିଖରେ 6599, 26 ତାରିଖରେ 6723 ଏବଂ 27 ତାରିଖରେ 8386। ଯଦି 28 ତାରିଖ କଥା ଆମେ ଦେଖିବା 6998, ଆଉ ଯଦି 29 ତାରିଖ ଦେଖିବା 8681 ଏବଂ ଆଜି ଯଦି ଦେଖିବା 30 ତାରିଖରେ ଯାହା ରିପୋର୍ଟ ଆଜି ଆସିଛି 10,000 ପାର କରିଛି ସଂକ୍ରମଣ। ତ ଏଭଳି କ୍ଷେତ୍ରରେ ଏଇସବୁ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ସରକାରୀ ସ୍ତରରେ ଫୋକସ୍ କରିବାର ଆବଶ୍ୟକତା ଅଛି। ଭୁବନେଶ୍ୱରରେ ମଧ୍ୟ ଦେଖିବା ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଛି, 1100 ଉପରେ ପଜିଟିଭ କେସ୍ ବାହାରିଲାଣି। ତ ଭୁବନେଶ୍ୱରକୁ ମଧ୍ୟ ଯେଉଁ କଣ୍ଟେନମେଣ୍ଟ ଜୋନ୍ କଥା କୁହାଯାଉଥିଲା, ଆଲୋଚନା କରାଯାଉଥିଲା, ବିଏମସି କମିଶନର ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଖୁବ୍ ଶୀଘ୍ର ଯେଉଁ ଅଞ୍ଚଳ ବା ନୟାପଲ୍ଲୀ କଥା କୁହନ୍ତୁ କିମ୍ବା ଖଣ୍ଡଗିରି ଅଞ୍ଚଳ କଥା କୁହନ୍ତୁ, ଚନ୍ଦ୍ରଶେଖରପୁର ଅଞ୍ଚଳ କଥା କୁହନ୍ତୁ, ପଟିଆ ଅଞ୍ଚଳ କଥା କୁହନ୍ତୁ, ଯେଉଁଠିକି ପଜିଟିଭର ସଂଖ୍ୟା ହାର ଅଧିକ ରହିଥିଲା ସେସବୁ ଜାଗାକୁ ଫୋକସ୍ କରାଯିବ ଏବଂ କଣ୍ଟେନମେଣ୍ଟ ଜୋନ୍ କରିବାର ଘୋଷଣା ମଧ୍ୟ ହେବାର ସମ୍ଭାବନା ରହିଥିଲା। ତ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯେଉଁମାନେ ପଜିଟିଭ ବାହାରୁଛନ୍ତି ତାଙ୍କ ଉପରେ ଅଧିକ ଫୋକସ୍ କରିବାର ଆବଶ୍ୟକତା ରହିଛି, କାରଣ ସେମାନେ
ବିଲକୁଲ ଚିନ୍ମୟ, ଯେଉଁମାନେ ପଜିଟିଭ ବାହାରୁଛନ୍ତି, ଯେଉଁମାନେ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି, ସେମାନଙ୍କ ଉପରେ ବିଶେଷ କରି ଫୋକସ୍ କରାଯାଇଛି। ସେମାନଙ୍କର କଣ୍ଟାକ୍ଟକୁ ଟ୍ରେସିଂ କରିବାର ବର୍ତ୍ତମାନ ବିଶେଷ ଭାବରେ ଫୋକସ୍ କରାଯାଇଛି, ତା ଉପରେ ବି ଫୋକସ୍ କରାଯାଇଛି ଏବଂ ରାଜ୍ୟ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏଠାରେ ଲୋକମାନଙ୍କୁ ବି ଅଧିକ ସଚେତନ ରହିବାର ଆବଶ୍ୟକତା ବି ରହୁଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ, ଆମ ରିପୋର୍ଟର ଆମ ସହିତ ବିସ୍ତୃତ ଭାବରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ବର୍ତ୍ତମାନ ସୁନ୍ଦରଗଡ଼ରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ଦେବବ୍ରତ ଜେନା ଯୋଡ଼ି ହେଉଛନ୍ତି। ଦେବବ୍ରତ, ସୁନ୍ଦରଗଡ଼ରେ ବି ସ୍ଥିତି ସଙ୍ଗୀନ ଆମେ କହିପାରିବା। ସୁନ୍ଦରଗଡ଼ରେ ବି ମାମଲା ବଢୁଛି ଦିନକୁ ଦିନ, ହଜାରେ ଉପରେ ଯେତେବେଳେ ଦୈନିକ ପଜିଟିଭଙ୍କ ସଂଖ୍ୟା ଆସୁଛି। ଆମେ ଗୋଟେ କଥା ଆଲୋଚନା କରୁଥିଲେ କିଛି ଦିନ ପୂର୍ବରୁ ଯେ ହଜାରେ ଉପରେ ଆକ୍ଟିଭ କେସ୍ ରହିଲେ ଜିଲ୍ଲାରେ ସେଇ ଜିଲ୍ଲାଟା ରେଡ୍ ଜୋନ୍କୁ ଯାଉଥିଲା, କିନ୍ତୁ ଏଠାରେ ଦୈନିକ ପଜିଟିଭ ହଜାରେରୁ ଅଧିକ ବାହାରୁଛନ୍ତି। ତ ବର୍ତ୍ତମାନ ଗୋଟେ ପ୍ରକାରର ସ୍ଥିତି ସଙ୍ଗୀନ ଆମେ କହିପାରିବା ଦେବବ୍ରତ।
ନିହାତି ଭାବେ ଦୀପ୍ତି, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ସ୍ଥିତି ଅତି ଉଦ୍ବେଗଜନକ ପରିସ୍ଥିତିରେ ବର୍ତ୍ତମାନ ପହଞ୍ଚିଛି। ଗତକାଲିର ସଂଖ୍ୟା ଯଦି କହିବେ 745 ଯାହା ରହିଥିଲା, ଆଜି ତାହା 1100ରେ ପହଞ୍ଚିଛି। ଏବଂ ସବୁଠାରୁ ଚିନ୍ତାଜନକ ସ୍ଥିତିରେ ବର୍ତ୍ତମାନ ଜିଲ୍ଲାରେ ରହିଛି ରାଉରକେଲା ମହାନଗର ନିଗମ ଅଞ୍ଚଳ। ଗତକାଲି ଯୋଉ 745ରୁ ରାଉରକେଲା ମହାନଗର ଅଞ୍ଚଳରୁ କେବଳ 348 ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏଭଳି ଭାବରେ ଯୋଉ ଅନ୍ୟାନ୍ୟ ବ୍ଲକ ରହିଛି, ଲେଫ୍ରିପଡା କୁହନ୍ତୁ, କୁତ୍ରା କୁହନ୍ତୁ, ଲେଫ୍ରିପଡାରୁ 90 ସଂକ୍ରମିତ ଚିହ୍ନଟ, କୁତ୍ରାରୁ 76, ସୁନ୍ଦରଗଡ଼ ପୌରାଞ୍ଚଳରୁ 70, ଟାଙ୍ଗରପାଲି ବ୍ଲକରୁ 47। ଏଭଳି ଭାବେ ଯୋଉ ଯାହା ପ୍ରଥମେ ପୌରାଞ୍ଚଳ ଗୁଡ଼ିକରେ ଯାହା ସଂକ୍ରମିତ ବିଶେଷ ଭାବରେ ଚିହ୍ନଟ ହେଉଥିଲେ, ଏବେ ତାହା ଗ୍ରାମାଞ୍ଚଳରେ ଦେଖିବାକୁ ମିଳୁଛି। କାରଣ ଯୋଉ ଗ୍ରାମାଞ୍ଚଳର ଯୋଉ ଛତିଶଗଡ଼ ସୀମା ରହିଛି, ଯୋଉ ବିଶେଷ ଭାବେ ଲେଫ୍ରିପଡା କୁହନ୍ତୁ ବ୍ଲକରେ ଯୋଉ 90 ଚିହ୍ନଟ ହୋଇଛନ୍ତି, ସେ ଛତିଶଗଡ଼ ସୀମାକୁ ସୀମାନ୍ତରେ ରହିଛି ଏଇ ବ୍ଲକ। ଏବଂ ସେଇ ବ୍ଲକରୁ ଯେତେବେଳେ ଗତକାଲି 90 ଚିହ୍ନଟ ହୋଇଛି, ଇଏ ଏକ ଚିନ୍ତାଜନକ ବିଷୟ। ଏବଂ ଯଦି ସମ୍ପୂର୍ଣ୍ଣ ସ୍ଥିତିକୁ ଦେଖିବେ, ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଉଦ୍ୟମ ଜାରି ରଖିଛି କିଭଳି ଭାବରେ ଏଇ କରୋନା ଚେନକୁ ବ୍ରେକ୍ କରାଯିବ। ଏବଂ କୋଭିଡର ଗତକାଲି କୋଭିଡ ହେଲ୍ପଲାଇନ ନମ୍ବର ମଧ୍ୟ ସ୍ୱତନ୍ତ୍ର ଭାବେ ଜାରି କରାଯାଇଛି ଏବଂ ସବୁ ଯୋଉ ଡାକ୍ତରଖାନା ଗୁଡ଼ିକ ରହିଛି ସେଠାରେ ମଧ୍ୟ ସ୍ୱତନ୍ତ୍ର ଭାବେ ଏକ ହେଲ୍ପଲାଇନ ନମ୍ବର ଦିଆଯାଇଛି। ଯୋଉ ସଂକ୍ରମିତ କି ଯାହାର ଲକ୍ଷଣ ଦେଖାଦେବ, ସେମାନେ ସିଧାସଳଖ ସେଇ ନମ୍ବରରେ ଯୋଗାଯୋଗ କରି ଯୋଉ ଔଷଧ ବାବଦରେ ଜାଣିପାରିବେ କିମ୍ବା ଡାକ୍ତରଙ୍କ ସହ କଥାବାର୍ତ୍ତା କରିପାରିବେ। ଏବଂ ଯେହେତୁ ଟୀକାକରଣକୁ ଗୁରୁତ୍ୱ ଦିଆଯାଇଛି, ଟୀକାକରଣ ପାଇଁ ତାର 82ଟି କେନ୍ଦ୍ର ମଧ୍ୟ କରାଯାଇଛି। ପୂର୍ବରୁ ଯାହା କମ ସଂଖ୍ୟାରେ ରହିଥିଲା, ବର୍ତ୍ତମାନ ତାହା 82ଟି କେନ୍ଦ୍ର କରାଯାଇଛି, ଯେଭଳି ଭାବରେ ଭିଡ ନ ହେବ ଏବଂ ଯୋଉ ଟୀକା ପାଇଁ।
ବିଲକୁଲ, ଯେପରି ଟିକାକରଣ କେନ୍ଦ୍ରରେ ଭିଡ଼ ନ ଲଗାଇବେ ଲୋକମାନେ ଅଧିକ ମାତ୍ରାରେ ଏବଂ ଲୋକମାନଙ୍କ ଉପରେ ଯେଉଁମାନେ ପଜିଟିଭ ହେଉଛନ୍ତି ତାଙ୍କ ଉପରେ ବିଶେଷ କରି ଧ୍ୟାନ ଦିଆଯାଇଛି। ଟିକାକରଣ ବି ଚାଲିଛି, 82ଟି କେନ୍ଦ୍ର ବି କରାଯାଇଛି। ନିହାତି ଭାବରେ ତମାମ ଦିଗ ପ୍ରତି ଧ୍ୟାନ ଦିଆଯାଉଛି। ତଥାପି ଲୋକମାନଙ୍କ ମହଲରେ, ଜନସାଧାରଣଙ୍କ ମହଲରେ କହିପାରିବା ସଚେତନତାର ଅଭାବ କେତେ ମାତ୍ରାରେ ଦେଖାଯାଉଛି। ସେମାନେ ଲୋକମାନେ ବର୍ତ୍ତମାନ ସଚେତନ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବବ୍ରତ ଜେନା, ଆମ ସୁନ୍ଦରଗଡ଼ ରିପୋର୍ଟର ବିସ୍ତୃତ ସୂଚନା ଦେଉଥିଲେ ଆମକୁ ଏ ସମ୍ପର୍କରେ।